ମାଗିନା ଏତେ ଟଙ୍କା କୋଉଠି ଆଣୁଛି କହିଲେ? ଏ କଣ୍ଟପଡ଼ା କାଳିଆ ଟୋକାକୁ ପଟେଇକିରି ରଖିଛି। ସେ 500 ଛାଡ଼, 1000 ଧର, ପାଞ୍ଚଟା ଲିଭି କିଣିକି ପିଇବ। ଏବେ କହ, କାହା ବାପା କଣ କରୁଥିଲା, ନହେଲେ ମାରିଦେବି।
ସତ କହିବି ନା ମିଛ କହିବି?
ସତ କହ।
ନା, ସତ କହିଲେ ସମ୍ଭାଳିବନି।
ମୋ ଦେହରେ ବଳ ଅଛି।
ହଁ, ସତ କହୁଛି।
ବଡି ଷ୍ଟ୍ରଙ୍ଗ ଅଛି।
ଶୁଣ ଶୁଣ।
କହ।
ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ଆଲ ମୁତୁରି, ଝଗଡ଼ା ନ କରି ହେଁସ ପାରିଦେ ଶୋଇବା।
ପଛରେ ଶୋଇବା, ଆଗ କହ କାହା।
ଏ କଥା କାଦମ୍ବିନୀ ବାପା ହାଣ୍ଡିଆ ବିକିବାଟା ସତ। ଆଉ ତୋ ବାପା, ମୋ ଶ୍ୱଶୁର ପୋଡ଼ା ଶୁଖୁଆ ବିକିବାଟା ସତ।
ହେଲା, ହସୁନୁ ବାଡ଼ିଖିଆ।
ଏ ଦିନେ ଦି ଜଣ ଯାକ ହାଣ୍ଡିଆ ମାରି ଦେଇକିରି ଗୋଟେ ବିଧବା ନର୍ସକୁ ମାରି ବସିଲେ। ଆରେ ନାଦି ଦେଲେ, ନାଦି ଦେଲେ, ଏକାଥରେ ଦେହ ସାରା ଓଉ ଫଳେଇ ଦେଲେ। ଯାଇକିରି ଥାନାରେ, ହେଠି ଥାନାରେ ମୁଁ ପୁଣି ମୁକାଳିକି ଟାଣିଲି।
ଭଲ କଲ।
ସେଇ ହାଣ୍ଡିଆ ନିଶାରେ ଗୋଟେ ମାଇଚାକୁ ମାରି ବସିଲେ। ସବୁ ମାଇଚା ମିଶି ନାଦିଲେ ନାଦିଲେ ଯେ ନିଶ୍ୱାସ ବନ୍ଦ କରିଦେଲେ। ଏ କଥା ସେଇ ଝିପି ଝିପି ବର୍ଷା, ବୁଝିଲୁ କି ସେ?
ଭିଣେଇ ଭାଇ, ତମକୁ କହିଥିଲି ଏଇ କଥା କହିବା। ଏ କଥା କହିଲା ବେଳକୁ ମୋ ପ୍ରେଷ୍ଟିଜ ତଳେ ପଡି ଘୁଷୁରିଲାଣି।
ଗୋଟେ ନିପେ ପଇସା ଦେଇଛୁ ମାନେ ସତ କଥା କହିବି।
କଣ ଏଇ ସତ ଶୁଣ?
ହଁ, ଆଉ କଣ ମିଛ କଥା?
ଏଇ
ଏ କଥା ଝିପି ଝିପି ବର୍ଷା।
ଓହୋ, ନା, ନା।
ଶଳା ଝିପି ଝିପି ବର୍ଷା।
ତମ ଏକଥା ତମ ପାଖରେ ରଖ। ଏଇ ସବୁ କଥା ମାନେ ଏଠି କୁହନ୍ତି?
ଆରେ ନିପେ ପଇସା ଦେଇ ସତ କଥା କହିବି ନା କଣ ମିଛ କହିବି? ଏ କଥା ଝିପି ଝିପି ବର୍ଷା।
ହଁ ଭିଣେଇ ଭାଇ, ତମ ଏକଥା ଝିପି ଝିପି ବର୍ଷା, ଘଡ଼ଘଡ଼ି ସବୁ ଚଡ଼ଚଡ଼ି ତାକୁ ରଖ।
ଆଉ କଣ କହିବି?
ମୋ ଭାଗ୍ୟ ତ ଖରାପ ଆଉ।
କଣ ଖରାପ?
ମୋ ଭାଗ୍ୟ ଖରାପ, ମୋର ହାଣ୍ଡିଆ ବିକାଳି ଶ୍ୱଶୁରକୁ ଶୁଖୁଆ ବିକାଳି ବୋପା। ମୋ ବୋପା ଶ୍ୱଶୁର ଶଳା ମରିଗଲା, ନହେଲେ ବାଡେଇ ତା ବକ୍ସ ଫଟେଇ ମତେ ଉଠାଇଥା।
ମୁଁ ଛାଡ଼ି ଦେଇଥାନ୍ତି ନୁହଁ?